କଟକ ଜିଲ୍ଲା ଚୌଦ୍ୱାର ଗୋଡ଼ିପାଟଣା ଠାରେ ପ୍ରସିଦ୍ଧ ଇନ୍ଦୁ ପୂର୍ଣ୍ଣିମା ଗଣେଶ ମେଳଣ ଅନୁଷ୍ଠିତ ହୋଇଯାଇଛି। ଇନ୍ଦୁ ପୂର୍ଣ୍ଣିମା ଠାରୁ ଏହି ମେଳଣ ଆରମ୍ଭ ହୋଇଥାଏ। ଏହି ମେଳଣରେ ପୋଲିସ ପ୍ରଶାସନ, ଚୌଦ୍ୱାର ପୌରପାଳିକା, ସମସ୍ତ ମେଢ଼ ମାଲିକ ଏବଂ ମହୋତ୍ସବ ପରିଚାଳନା କମିଟିର ମିଳିତ ସହଯୋଗରେ ହୋଇଥାଏ। ଇନ୍ଦୁ ପୂର୍ଣ୍ଣିମା ପରଠାରୁ ଗଣେଶ ମେଳଣ ଗୋଡ଼ିପାଟଣା ଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହେବା ସହିତ ଗଣେଶ ମେଢ଼ଗୁଡ଼ିକ ବିଭିନ୍ନ ବାଜା ରୋଷଣୀରେ ଆସି ପଡ଼ିଆଠାରେ ପହଞ୍ଚିଥିଲେ। ଚଳିତ ବର୍ଷ ମେଢ଼ ସଂଖ୍ୟା 21କୁ ବୃଦ୍ଧି ପାଇଥିଲା ଏବଂ କମିଶନରେଟ ପୋଲିସର ଗାଇଡଲାଇନ ଅନୁଯାୟୀ ସଠିକ ସମୟରେ ମେଲାଣି ନେଉଥିଲେ ମେଢ଼ମାନେ। ଆଜିର ଏହି ମହୋତ୍ସବରେ ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ମେଢ଼ ମାଲିକମାନଙ୍କୁ ସହାୟତା ଅର୍ଥରାଶି ପ୍ରଦାନ କରିଥିଲେ ଏବଂ ଶ୍ରୀଗଣେଶ ପୁସ୍ତକର ଉନ୍ମୋଚନ କରିଥିଲେ। ଅନ୍ୟପକ୍ଷରେ ରାଜ୍ୟ ଯାଦବ ସଂଘର ସଭାପତି ଶ୍ରୀ ପ୍ରଦୀପ କୁମାର ବେହେରା ଏହି ମହୋତ୍ସବରେ ଯୋଗଦେଇ ମେଢ଼ଗୁଡ଼ିକୁ ପୁଷ୍ପମାଲ୍ୟ ଦେବା ସହ ମେଢ଼ ମୁରବୀମାନଙ୍କୁ ସମ୍ମାନିତ କରିଥିଲେ। ଆଜିର ଏହି ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବରେ ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷା ଶୁଭେନ୍ଦୁ ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ସୁବ୍ରତ ସାମଲ, ସଭାପତି ଶ୍ରୀ ନରେନ୍ଦ୍ର ମହାପାତ୍ର, ସମ୍ପାଦକ ରବୀନ୍ଦ୍ର ମହାପାତ୍ର, ଶାନ୍ତି କମିଟିର ମୁଖ୍ୟ ହରିହର ଭୂୟାଁ, ପରିଚାଳନା କମିଟିର ମୁଖ୍ୟ ସୁଧାକର ମହାପାତ୍ର, କାଉନସିଲର ଅଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।